ଶ୍ରିୟା, ତମେ ମତେ ବିଶ୍ୱାସ କର ଶ୍ରିୟା, ମୁଁ ତୁମକୁ ଠକିନି। ସେଦିନ ପରିସ୍ଥିତି।
ପରିସ୍ଥିତିରେ ପଡ଼ିଲେ ପୁଣି ତମେ ବଦଳିଯିବ? ଭଲ ପାଉଥିବା ଝିଅର ହାତ ଛାଡ଼ି ତମେ ଆଉ ଜଣକୁ ବିବାହ କରିବ?
ଶ୍ରିୟା, ବିବାହ କରିବା ତ ଦୂର କଥା, ମୁଁ ତା ମୁହଁ ଜମା ଦେଖିବାକୁ ଚାହେଁ ନା। ସେଦିନ ମିଛଟାରେ ତା ଉପରେ ବଳାତ୍କାର କରିବାର ଅଭିଯୋଗ ଆଣିଲା, ଆଉ ଇସୁ ଭାଇ 100 ପାର ବେତ ଖାଇଲେ। ଆଉ ଇସୁ ଭାଇ ତା ଅଭିନୟକୁ ବୁଝି ନ ପାରି ତା ସହିତ ବାହାଘର କରିବାର ପ୍ରତିଶ୍ରୁତି ଦେଇଦେଲେ।
ଏଇ ଦେଖ, ତମ ବାହାଘରର ନିମନ୍ତ୍ରଣ ପତ୍ର।
ବାହାଘର?
ହଁ, ଆଉ 2 ଦିନ ପରେ ସୋନି ସହିତ ତମର ବାହାଘର ହବ।
ବାହାଘର ହେଲେ ମୋ ସହିତ ନୁହେଁ, ମୋର ଏଇ ଶବ ସହିତ।
ହେ ଜୀବନ ଭାଇ, ତମେ କଣ ପାଗଳ ହେଇଗଲଣି?
ଶ୍ରିୟା, ସେ ରାକ୍ଷସ ମୁଁ ଶାନ୍ତିରେ ବଞ୍ଚିବାକୁ ଦବନି।
ବଞ୍ଚିବାକୁ ହବ ଜୀବନ ଭାଇ, ସେ ରାକ୍ଷସୀ କବଳରୁ ଆମକୁ ବଞ୍ଚିବାକୁ ହବ। ଚାଲ ଚାଲ, ଆମେ ସହର ଛାଡ଼ିକି ଚାଲିଯିବା।
ଶ୍ରିୟା, ଆରେ ଆମେ ରହିବା କେଉଁଠି ଆଉ ଖାଇବା କଣ?
ଜୀବନ ଭାଇ, ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ। ସେ କଣ ଜାଣିଛି ତାକୁ ଆହାର ମିଳିବ କି ନାହିଁ? ବରଂ ଆସନ୍ତା କାଲି କଥା ଚିନ୍ତା ନ କରି ତମେ ଏବେ କଥା ଚିନ୍ତା କର।
ତାହେଲେ ଠିକ ଅଛି ଶ୍ରିୟା, ତମେ ଏଇଠି ଥାଅ, ମୁଁ ଯାଏ କିଛି ଟଙ୍କା ଯୋଗାଡ଼ କରି ନେଇ ଆସେ। ଆଉ ଆଜି ରାତିରେ ଆମେ ଏଇ ସହର ଛାଡ଼ି ଚାଲିଯିବା।
ହଁ ଜୀବନ ଭାଇ, ତମେ ଟିକେ ଶୀଘ୍ର ଆସିବ। ଏ ଅନ୍ଧାର ରାତିରେ ମତେ ବହୁତ ଡର ଲାଗୁଛି। ତମେ ଶୀଘ୍ର ଚାଲି ଆସିବ।
ହଉ ଶ୍ରିୟା, ଶ୍ରିୟା, ତମେ ଏଇଠି ଥାଅ, କୁଆଡ଼େ ଯିବନି। ମୁଁ ଯିବି ଆଉ ଆସିବି, ହେଲା? କୁଆଡ଼େ ଯିବନି। ସାଙ୍ଗଟାରୁ କିଛି ଟଙ୍କା ଯୋଗାଡ଼ କରି ନେଇ ଆସେ, ତ ଆଜି ରାତିରେ ଆମେ ସହର ଛାଡ଼ିଯିବା। କୁଆଡ଼େ ଯିବନି।
ନାଇଁ।
ମୁଁ ଯିବି ଆଉ ଆସିବି, ହେଲା?
ହଁ, ତମେ ଶୀଘ୍ର ଚାଲି ଆସିବ। ହଁ ଜୀବନ ଭାଇ, ମୁଁ ତମକୁ ଅପେକ୍ଷା କରିବି। ତମେ ତମ ହୃଦୟର ସ୍ପନ୍ଦନ। ବଞ୍ଚିବି ତ ତମ ପାଇଁ, ମରିବି ଯଦି ବି ତମ ପାଇଁ। ସତ କହୁଛି ତମ।
ତୁ ଭୁଲ କହିଲୁ ଶ୍ରେୟା। ଯଦି ବଞ୍ଚିବୁ ତୁ ମୋ ପାଇଁ ବଞ୍ଚିବୁ, ଆଉ ଯଦି ମରିବୁ ତୁ ତୋ ଭୁଲ ନିଷ୍ପତ୍ତି ପାଇଁ ମରିବୁ।
ସୋନି, ତୁ?
ଏ ଶ୍ରେୟା, ଏ ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଚଳୁଛି ବନି। ମୁଁ ଯେତେବେଳେ ଯାହା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି।
ଚୁପ୍ କର। କଣ ଭାବିଛୁ ତୁ? ଏମିତି ଧମକ ଦେଲେ ମୁଁ ତ ଧମକରେ ଡରିଯିବି। ହେଲେ ମନେ ରଖ, ତୋ ଧମକ ଡରିଯିବା ଝିଅ ଏ ଶ୍ରେୟା ନୁହେଁ। ଶୁଣ, ମୁଁ ତୋତେ ଆଗରୁ କହିଛି ଆଉ ଆଜି ବି କହୁଛି, ଜୀବନ ଭାଇ କେବଳ ମୋର। ମୁଁ ତାଙ୍କୁ ହିଁ ବିବାହ କରିବି।
ଓ ଶ୍ରେୟା, ଏ ମୋ ବାହାଘର ନିମନ୍ତ୍ରଣ କାର୍ଡ ଅଲରେଡି ବଣ୍ଟା ସରିଲାଣି।
ତୋର ଚକ୍ରାନ୍ତ।
ତୋ ପ୍ରେମିକ ଜୀବନ ଭାଇ ସହିତ ମୋର ଆଉ 2 ଦିନ ପରେ ବାହାଘର।
ସୋନି, ଜୋର କରି କାହା ସହିତ ସମ୍ପର୍କ ଯୋଡ଼ି ହୁଏନି।
ମୁଁ କିନ୍ତୁ ଜୋର କରି ସମ୍ପର୍କ ଯୋଡ଼ି ଦେବି ଶ୍ରେୟା, କାହିଁକି ନା ଜୀବନ ଭାଇ ମୋ ଶତ୍ରୁ ନୁହନ୍ତି, ମୋ ଶତ୍ରୁ ହଉଛୁ ତୁ। ଏ ଶ୍ରେୟା, ଏ ମୋ ଜାନ, ମୋ ଦିଲ, ମୋ ଧଡ଼କନ, ମୋ ମନ, ମୋ ପ୍ରାଣ।
ସୋନି, କାଉର ବେଲ ଖାଇବା ପାଇଁ ଭାରି ଇଚ୍ଛା, ହେଲେ ବେଲ ଖାଇବା ତା ଭାଗ୍ୟରେ ନାହିଁ।
ମୁଁ କିନ୍ତୁ ଭାଗ୍ୟକୁ ବିଶ୍ୱାସ କରେନି, କାହିଁକି ନା ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଚଳୁଛି ବନି। ମୁଁ ଯେତେବେଳେ ଯାହା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି।
ସେଇଟା ତୋର ଗୋଟେ ବୃଥା ଭାବନା।
ଏ ଶ୍ରେୟା, ଏଇ ଆନା ଆନା, ଟିକେ ରୋମାନ୍ସ କରିବା ପ୍ଲିଜ ଶ୍ରେୟା, କମ୍ ଅନ୍। ଏ ଶ୍ରେୟା, ଏ ଚାଲ, ଦି ଜଣ ମିଶି ଗୋଟେ ବରକୁ ବାହା ହେଇ ପଡ଼ିବା। ଆମକୁ ଆଉ କେହି ବି ସନ୍ଦେହ କରିବେନି ଲୋ।
ହଁ? ବାହାଘରର ମାନେ କଣ ତୁ ଜାଣିଛୁ? ବନ୍ଧୁତ୍ୱର ଅର୍ଥ କେବେ ବୁଝିଛୁ? ବାହାଘର ସଂଜ୍ଞା କେବେ?
ଆବେ ଜାଣିଛି, ପଢିଛି, ବୁଝିଛି। ତୋ ପରି ଝିଅମାନଙ୍କ ପାଇଁ ବାହାଘର ସଂଜ୍ଞାଟା ହଉଛି ହାତେ ଲମ୍ବର ଓଢ଼ଣା ଟାଣି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଗୋଟାଏ ପୁରୁଷ ପାଇଁ ଗୋଟାଏ ଘର କୋଣରେ ବସି ଆଖିରୁ ଲୁହ ଗଡ଼େଇ ଗଡ଼େଇ ତମ ନାରୀମାନଙ୍କ ରକ୍ତ ଗୁଡ଼ା ଶୀତଳ ପଡ଼ିଯିବ।
ସହନଶୀଳତା ହଉଛି ନାରୀର ଭୂଷଣ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ।
ବା ବା ଶ୍ରେୟା, ବା ବା, ଏ ଶ୍ରେୟା, ଏ ମୋ ପାଇଁ ତୁ କଣ କିଛି ତ୍ୟାଗ କରିବୁନି?
ତୋ ଭଳି ଗୋଟେ ଝିଅ କେବେ ସ୍ୱାମୀ ସିନ୍ଦୁରର ଅର୍ଥ ବୁଝେନି।
ଏ ଶ୍ରେୟା, ଏ ତୋର ଶଙ୍ଖା ଦରକାର ନା, ତୋର ସିନ୍ଦୁର ଦରକାର ନା? ଏଇ ଦେ ଶ୍ରେୟା, ଦେ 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 ଦେ। ଏ ଶ୍ରେୟା, ଏ ଦେ, ମୁଁ ତୋ ପାଇଁ ଶଙ୍ଖା ନେଇ ଆସିଛି, ସିନ୍ଦୁର ନେଇ ଆସିଛି। ଏ ଶ୍ରେୟା, କମ ଅନ୍। ଚାଲ ଚାଲ ଚାଲ, ଆମେ ଦି ଜଣ ଆଜି ମନ୍ଦିରରେ ବାହା ହେଇ ପଡ଼ିବା। ଚାଲ ଚାଲ ଚାଲ।
ଶୁଣ, ତୁ ଯେତେ ଅଭିନୟ କଲେ ବି ମୁଁ ହଜାର ଥର କହିବି, ଜୀବନ ଭାଇ କେବଳ ମୋର। ମୁଁ ତାଙ୍କୁ ହିଁ ବିବାହ କରିବି।
ଶ୍ରେୟା, ଏ ତୋତେ ଭଲରେ କହୁଛି, ତୁ ଆଉ କଣ ନହ ମୋ ଆଖି ସାମ୍ନାରେ ଧର ନାଲ, କାହିଁକିନା ତୁ ଯଦି ଆଉ କୋଉ ପୁରୁଷ ନା ମୋ ଆଖି ସାମ୍ନାରେ ଧରିବୁ, ମୋ ମୁଣ୍ଡଟା ପାଗଳ ହେଇଯିବ, ପାଗଳ। ଆଉ ତୁ ଯଦି ମୋ ପ୍ରସ୍ତାବରେ ରାଜି ନ ହଉ, ତତେ ମୁଁ ମାରିଦେବି ଲୋ।
ତୁ ଯାହା କର ପଛେ, ହେଲେ ମୁଁ ତୋ କଥାରେ କେବେ ବି ରାଜି ହେବିନି। ଜୀବନ ଭାଇ କେବଳ ମୋର। ଆଜି ରାତିରେ ଆମେ ସହର ଛାଡ଼ି ଚାଲିଯିବୁ, ଚାଲିଯିବୁ ଆମେ।
ଏ ଶ୍ରେୟା, ଏ ଶ୍ରେୟା, ଉଠ ଉଠ ଶ୍ରେୟା, ଉଠ। ଏ ଚାଲ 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 ଚାଲ, ଆମେ ଟିକେ ରୋମାନ୍ସ କରିବା, ରୋମାନ୍ସ। ଏ ଶ୍ରେୟା, ଉଠ ଉଠ, ମୋ ଧନ, ମୋ ସୁନା, ମୋ ଗେଲି, ମୁଁ ତତେ କେତେ ଭଲ ପାଏ। ଉଠ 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 ଶ୍ରେୟା, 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 ଉଠ ଶ୍ରେୟା, ଉଠ ଉଠ ଶ୍ରେୟା, କମ୍ ଅନ୍। ଚାଲ ଚାଲ ଚାଲ, ଆମର ବାହାଘର ହବ, ବେଦୀ ବନ୍ଧା ହବ। ଏ ଶ୍ରେୟା, ଚାଲ ଶ୍ରେୟା, ଶ୍ରେୟା।
ଅବେ ଶୁଣ, ଇଏ କୋଉଠି କଣ ଚକ୍କର ଚଲେଇଛ ଭାଇ? ଚକ୍କର ଚଲେଇବା ଲୋକ ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି।
Sir, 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 please sir, please sir, ମୋ ଶ୍ରେୟାକୁ ବଞ୍ଚେଇ ଦିଅନ୍ତୁ ସାର୍, ସେ କାହିଁ ଉଠୁନି। ମୋ ଶ୍ରେୟା ଉଠୁନି ସାର୍।
ଆରେ ଏ କଣ କଲ ସୋନି ମ୍ୟାଡାମ?
ତମେ ମଣିଷ ମର୍ଡର କରିଦେଲ।
ହଁ ସାର୍, କଥା କ'ଣ କି ସାର୍, ମୁଁ ଶ୍ରେୟାକୁ ବହୁତ ବୁଝେଇଲି, ଶ୍ରେୟା ତୁମ କଥା ମାନିଯା, ମୋତେ ବାହା ହେଇଯା, ମୁଁ ତ ସ୍ୱାମୀ ହେବି। ହେଲେ ସେ ମୋ କଥା ଜମା ଶୁଣିଲାନି, ଆଉ ସେଥିପାଇଁ ମୁଁ ତାକୁ ମାରିଦେଲି ସାର୍।
ଏକଥା ମାନିବା ପରେ ତମକୁ ଫାଶୀ ହୋଇଯିବ।
ନା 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 ନାଇଁ ସାର୍, ମୋତେ ଫାଶିବା ପୂର୍ବରୁ ମୁଁ ଏ ସହର ଛାଡ଼ି କୁଆଡ଼େ ଫେରାର ହେଇଯିବି। ହଁ, ଫେରାର ହେଇଯିବି।
ଏତେ ସବୁ ପରେ ବି ତମକୁ 302 ଦଫା ଲାଗିଯିବ। ତମ ହାତରେ ହାତ ଉଠି ପକେଇ ଦେଇ ମୁଁ ଜେଲକୁ ନେଇଯିବି। ଆଉ କାଲି ସକାଳୁ ପେପରର ହେଡଲାଇନରେ ବାହାରିବ, ଜହର ଜଗଦେବର ଝିଅ ସନି ଜଗଦେବ ଜଣେ ମଣିଷ ମର୍ଡର।
ନାଇଁ ସାର୍, ନାଇଁ ସାର୍, ପ୍ଲିଜ ସାର୍, ପ୍ଲିଜ। ସେମିତି କଲେ ମୋ ଡାଡିଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ସାର୍। ସାର୍ ପ୍ଲିଜ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ନା।
ନିଶ୍ଚୟ ନିଶ୍ଚୟ ବଞ୍ଚିବ, କିନ୍ତୁ ବିନା ପାଉଣାରେ ବଞ୍ଚେଇବାଟା
ସାର୍, ଆପଣଙ୍କର ପାଉଣା ଦରକାର ନା? ଆସନ୍ତୁ ନା, ଆପଣଙ୍କର ଯେତେ ପାଉଣା ଦରକାର ଆପଣ ମୋ ଠାରୁ ନେଇଯିବେ।
କମନ।
କମନ।
କମନ ସନି।
ଶ୍ରେୟା, ଏ ଶ୍ରେୟା, ଶ୍ରେୟା, ମୋ ସାଙ୍ଗଟା ଟଙ୍କା ନେଇ ଆସିଛି। ଚାଲ, ଆମେ ବି ଏମିତି ଜାଗାକୁ ଚାଲିଯିବା, ସେ ରାକ୍ଷସୀ ଆମକୁ ଖୋଜି ପାଇପାରିବନି। ଶ୍ରେୟା, ଏ ଶ୍ରେୟା, ଶ୍ରେୟା, ଏ ଶ୍ରେୟା, ଶ୍ରେୟା, ଉଠ ଶ୍ରେୟା।
ଅବେ ଅବେ, କଣ କଲୁ ଶଳା? ଝିଅଟାକୁ ମର୍ଡର କରିଦେଲୁ।
ସାର୍, ମୁଁ ମର୍ଡର କରିନି। ଆମେ ଦୁହେଁ ପରସ୍ପରକୁ ଭଲ ପାଉ। ମୁଁ ତାକୁ କାହିଁ ମର୍ଡର କରିବି ସାର୍? ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର ମୁଁ ଜମା କରିନି ସାର୍।
ଅବେ, ମର୍ଡର କରିନୁ ତ ଶଳା ଅନ୍ଧାର ରାତିରେ ଇଆଡ଼େ କୁଆଡ଼େ ଆସୁଥିଲୁ ଭାଇ? ଅବେ, ତୁ ତାକୁ ରେପ୍ କରିଛୁ?
ନା।
ତାପରେ କଥାଟା ଲୁଚେଇବାକୁ ଯାଇ ଶଳା ତୁ ମର୍ଡର କରିଛୁ।
ଆପଣ ଥରେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି। ମୁଁ ତାକୁ ଭଲ ପାଉଥିଲି, ମୁଁ ତାକୁ କାହିଁ ମର୍ଡର କରିବି ସାର୍?
ଅବେ, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଟଙ୍କା ପାଇଁ ଯାଇ ମୁଁ ମାଟି। ଟଙ୍କା ମୋ ପାଇଁ ସବୁ କିଛି ଭାଇ।
ସାର୍, ଟଙ୍କା, ସାର୍, ଟଙ୍କା ମୋ ସାର୍, ଏସବୁ ଟଙ୍କା ଆପଣ ନେଇଯାଆନ୍ତୁ ସାର୍। ହେଲେ ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର ମୁଁ କରିନି। ଆପଣ ସାର୍ ମୋତେ ବିଶ୍ୱାସ କରନ୍ତୁ।
ଆଚ୍ଛା, ଏକଥା କଣ ସତ କିରେ?
ନାଇଁ ସାର୍, ଏସବୁ ଡାହା ମିଛ ସାର୍। ମୁଁ ମୋବାଇଲରେ ସବୁତକ ରେକର୍ଡ଼ିଂ କରି ରଖିଛି, ଆପଣ ଚାହିଁଲେ ସେସବୁ ଦେଖିପାରିବେ ସାର୍। କଥା କ'ଣ କି ସାର୍, ହଠାତ୍ ରାତି ହେଇଗଲା, ମୁଁ ଭାବିଲି ଶ୍ରେୟା କୁଆଡ଼େ ଗଲା। ମୁଁ ତାକୁ ଖୋଜି ଖୋଜି ଆସି ଦେଖେ ତ ଏଇ ଜୀବନ ଭାଇ ତାକୁ ଏକୁଟିଆ ପାଇ। ନାଇଁ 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 ସାର୍, ନାଇଁ, ଏସବୁ କଥା ମୁଁ କହିପାରିବିନି ସାର୍। ଆପଣ ମୋବାଇଲରେ ସବୁ ଦେଖି ସାରିଲେ ଜାଣିପାରିବେ ସାର୍। ଶ୍ରେୟା, ତୋର କ'ଣ ହେଲା?
ଅବେ ରୁହ, ମର୍ଡର କେସ୍ ଛୁଇଁବା ମନା।